ସତରେ ଶୀତଦିନ ଆସିଲେ ପର୍ଯ୍ୟଟନ ସ୍ଥଳୀ ସବୁ ବୁଲିବାର ମଜା ଖୁବ୍ ନିଆରା। ବିଶେଷ କରି ନୂଆ ବର୍ଷରେ ଲୋକମାନେ ବେଶ୍ ବୁଲାବୁଲି କରିବା ସହ ଭୋଜିଭାତ କରିବାକୁ ପସନ୍ଦ କରନ୍ତି। ଆଉ ଏସବୁ ପାଇଁ ଯଦି ଭଲ ଜାଗାଟିଏ ମିଳିଗଲା, ତେବେ ଲୋକମାନଙ୍କ ଖୁସି କହିଲେ ନ ସରେ। ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ବାହାରି ପଡ଼ନ୍ତି ବୁଲାବୁଲି ପାଇଁ। କେହି କେହି ନିଜ ସାଙ୍ଗମାନଙ୍କ ସହ ବୁଲାବୁଲି କରନ୍ତି ତ ପୁଣି କେହି ନିଜ ପରିବାର ଲୋକଙ୍କ ସହିତ ପିକନିକ୍ ମନାଇବାକୁ ଯାଆନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣମାନେ ମଧ୍ୟ ସେଠାକୁ ନ ଯାଇ ରହିପାରିବେନି। ତେବେ ଆମେ କହିବାକୁ ଯାଉଥିବା ପର୍ଯ୍ୟଟନ ସ୍ଥଳୀଟି ହେଉଛି ଦେଓଝରୀ ଜଳପ୍ରପାତ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ଏକ ନିଆରା ପର୍ଯ୍ୟଟନ ସ୍ଥଳୀ ହେଉଛି ଏ ଦେଓଝର ଜଳପ୍ରପାତ। ଏ ଜଳପ୍ରପାତ ଦେଖିବାକୁ ଯେତିକି ସୁନ୍ଦର, ସେଠାକାର ପାର୍ଶ୍ୱ ପରିବେଶ ମଧ୍ୟ ତାଠାରୁ ଆହୁରି ସୁନ୍ଦର। ଆଉ ବୁଲାବୁଲି କରିବାର ଏ ସ୍ଥାନଟି ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏହି ଜଳପ୍ରପାତରେ ମଜା ଉଠାଇବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଚାଲି ଆସନ୍ତି ପର୍ଯ୍ୟଟକମାନେ। ପ୍ରାୟ ପ୍ରତ୍ୟେକ ସମୟରେ ଏଠାରେ ଜନଗହଳି ଲାଗି ରହିଥାଏ, କିନ୍ତୁ ଏହି ଶୀତ ଋତୁରେ ଏଠାରେ ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କ ଭିଡ଼ ଲାଗିଥାଏ। ତେବେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଆଗକୁ ଗଲେ ପଡ଼ିଥାଏ ଦେଓଝର ଜଳପ୍ରପାତ। ଏଠାରେ ବୁଲାବୁଲି ସାଙ୍ଗକୁ ଜଳପ୍ରପାତରେ ଗାଧୋଇବାର ମଜା ମନକୁ ବେଶ୍ ଶାନ୍ତି ଦେଇଥାଏ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.